ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ରବିବାର ଯେହେତୁ, ଦିନ ଷ୍ଟାର୍ଟ ହେଲା ଟିକେ ଚାରୁ। ଚା ଟିକେ ପିଇଦେବା। ଫ୍ରି ଦିନ ବୋଲି ଆଜି ଟିକେ ସକାଳୁ ସକାଳୁ ୟୁଟ୍ୟୁବଟା ଟିକେ ଦେଖୁଛି, ଲଭ୍ ହଂସଦା ଭିଡ଼ିଓ ଦେଖୁଛି। ନେପାଳକୁ ଯାଇକି ସେ ସେଠି କ'ଣ କରୁଛି, ଶଳା ସବୁଆଡ଼େ ବୁଲୁଛି ମାନେ। ଆଉ ସକାଳୁ ବାପା ମା ଯାଇଛନ୍ତି ମାଙ୍କ ଥାଇରଏଡ଼ ଟେଷ୍ଟ କରିବା ପାଇଁ, ବାପା ମା ଯାଇଛନ୍ତି। ଟିଙ୍ଗୁ ଆଜି ନାହିଁ, ଟିଙ୍ଗୁ ତା ଆଈ ଘରକୁ ଯାଇଛି, କାଲି ରାତିରେ ଗଲା। ଘରଟା ପୁରାପୁରି ଖାଁ ଖାଁ ଲାଗୁଛି, ସେ ନାହିଁ ବୋଲି ଭଲ ଲାଗୁନି। ବଟ୍ ଯାଇଛି ସେ, ଆସିବ ଆଜି ରାତିରେ, ଆଜି ଆସିବ। ତ ଆପଣମାନେ ଆଜି ଟିଙ୍ଗୁକୁ ଦେଖିପାରିବେନି, ଟିଙ୍ଗୁ ନାହିଁ। ବାପା ମା ବି ଯାଇଛନ୍ତି, ଏବେ ଗଲେ, ଏବେ ଜଷ୍ଟ ଥାଇରଏଡ଼ ଟେଷ୍ଟ କରିବା ପାଇଁ ଗଲେ। ଆଉ ମୁଁ ତ ଏଠି ଚା ପିଇକି ଟିଭି ଦେଖୁଛି। ଏଲି ବୋଧେ ଯାଇଛି, ୱାସରୁମ୍ ବୋଧେ ଯାଇଛି। ଆଉ ଆକ୍ଚୁଆଲି କାଲି ପାଗ ଯେଉଁ ଟାଇପ୍ର ଦେଇଥିଲା, ମୁଁ ତ ଭାବିଲି ଭାଇ କେତେ ଜୋରେ ବର୍ଷା ହବ, କହିବା କଥା ନାହିଁ। ମାନେ 4ଟା 5ଟା ବେଳୁ ଯେଉଁ ଟାଇପ୍ର ଘୋଡ଼େଇକି ପୁରାପୁରି ଆସିଲା, ମାନେ ପବନ ଥଣ୍ଡା ପବନ ଦେଇକି ମାନେ ପୁରାପୁରି କାଚିବ ବର୍ଷା। ଧୀରେ ଧୀରେ ହେଲା, ଏତେ ଜୋରେ ହେଲାନି, ଧୀରେ ଧୀରେ ହେଲା। ପାଗଟା ପୁରାପୁରି ଘୋଡ଼େଇକି ରଖିଲା। ରାତିରେ ବି ଏମିତି କିଛି ହେଲାନି। ପାଗ ଏବେ ବି କୋହଲା ଅଛି, ଘୋଡ଼େଇକି ତ ରଖିଛି, କୋହଲା ଅଛି। ମେ ବି ଆଜି ବର୍ଷା ହେଇପାରେ। ତ ଫାଇନାଲି ଆମର ଆଜି ଡିସାଇଡ଼୍ କରାହେଲା ଯେ ଆଜି ଆମେ ଟିକେ ବିରିୟାନୀ ଟିକେ ଖାଇବା। ତ ବିରିୟାନୀ ଖାଇବାକୁ ହେଲେ ପ୍ରଥମ କ'ଣ ଦରକାର? ଚିକେନ୍ ହିଁ ଦରକାର ନା। ଚାଲ ଯିବା, ଚିକେନ୍ ଫିକେନ୍ ଟିକେ ଆଣିବା। ବାପା ମା ପଳେଇ ଆସିଲେଣି। ମା, ଆଜି ବିରିୟାନୀ ହବ। ଓ, କାଇଁ ବିରିୟାନୀ ଖାଇବନି? କଣ ଭଲ ଲାଗୁନି? ଖାଇବ ତ। ହଉ, ମୁଁ ଯାଉଛି ବିରିୟାନୀ ଟିକେ ନେଇକି ଆସିବା, ମାନେ ସରି, ବିରିୟାନୀ ନୁହଁ, ଚିକେନ ଟିକେ ନେଇକି ଆସିବା, ତାପରେ ଆମେ ବିରିୟାନୀ କରିବା। ହଉ, ଆଜି ବିରିୟାନୀଟା ମାଡ଼ ହବ। ଚାଲନ୍ତୁ ଯିବା, ଚିକେନ ନେଇକି ଆସିବା। ତା ସହିତ ଆଉ ଯାହା ଯାହା ସବୁ ଜିନିଷ ଦରକାର, ଦହି ଟିକେ ଆସିବ, ସେ କେୱଡ଼ା ୱାଟର ଟିକେ ଆସିବ, ତାପରେ ଇଏ କ'ଣ କହିଲେ ଧନିଆ ପତ୍ର, ଆଉ ଗୋଟେ କ'ଣ ଧନିଆ ପତ୍ର, ପୁଦିନା ପତ୍ର, ଏଇ ଦୁଇଟାକୁ ଆସିବ, ନେଇକି ଆସିବା। ଆଉ ଓକେ, ଚାଲ। ସବୁ ଜିନିଷ ନେଇକି ପଳେଇ ଆସିଲି। ଆଜି ଅମାବାସ୍ୟା, ମୁଁ ତ ଜାଣିନି ଅମାବାସ୍ୟାରେ ଭାଇ ଆଜି ଦୋକାନ ପତ୍ର ପୁରା ବନ୍ଦ। ମାନେ ଗୋଟେ ବୋଧେ ଚିକେନ କାଉଣ୍ଟର ଖୋଲା ଥିଲା, ପ୍ରାୟ ସବୁ ବନ୍ଦ ଅଛି। ସେଠୁ ଚିକେନ ନେଇକି ଆସିଲି। ଆଉ ରେଟ୍ ଚିକେନ ହେଉଛି 240, 20 ଟଙ୍କା ଆଜି ବଢ଼େଇ ଦେଇଛନ୍ତି। ତାପରେ ମୁଁ ଆଜି ଯେଉଁ ଧନିଆ ପତ୍ର ଯେଉଁ ଆଣିଲି, ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଖେଇ ଦଉଛି, ଦେଖେଇ ଦଉଛି, ଦେଖନ୍ତୁ। ଇଏ କେଡ଼ିକିରି ଦେଖନ୍ତୁ, କେତେ ଛୋଟ ବିଡ଼ା ହେଇଛି। ଇଏ ହେଉଛି 10 ଟଙ୍କା। ମାନେ ପୂର୍ବରୁ ସେମାନେ ଦେଖିଲେ ଆର ଫାଇଦା ଉଠେଇଲେ। ଆଉ ଏଇଠି ଯେଉଁମାନେ ବସ, ଦୋକାନ ସବୁ ବନ୍ଦ, ଯୋଉ ଲୋକଟା ଖୋଲିଛି ସେ ତାର ଚଲେଇଛି। ଆଉ ମାନେ ରେଟ୍ ଆଖି ବନ୍ଦ, ତାଙ୍କ ପାଟିରୁ ଯୋଉଟା ବାହାରିଲା ସେଇଟା ତମକୁ ନେବାକୁ ପଡ଼ିବ। ଆଉ ତ କିଛି ଅପସନ୍ ହିଁ ନାହିଁ, କାରଣ ଦୋକାନ ଆଉ କିଛି ଖୋଲା ହେଇନି। ଯୋଉ ଲୋକଟି ବସିଛି ସେ ଚଲେଇଲା ତାର ମନମାନି। ଆଉ ହଉ, ଯିବା, ଫ୍ରେଶ୍ ହେଇକି ଆସିଲା ପରେ ଟିକେ କ'ଣ ପ୍ରିପାରେସନ୍ କରିବା। ଟିଙ୍ଗୁ ନାହିଁ, ଘର ଭଲ ଲାଗୁନି। ଟିଙ୍ଗୁ ଏବେ ଡେଇଁଥାନ୍ତା, ଚିଲେଇଥାନ୍ତା, ଏଇ ଓଇ ଓଇ। ଟିଙ୍ଗୁ ନାହିଁ। ଆଉ ମା ଆଜି ୱେଟ୍ ମାପିକି ଆସିଲେ, ମାଙ୍କର ଏବେ ୱେଟ୍ 63 ଅଛି। ମା କହୁଛନ୍ତି ମୋର ୱେଟ୍ ବଢି ଯାଇଛି। ପୂର୍ବରୁ ତାଙ୍କର 65 ଥିଲା, ଏବେ ହେଲା 63, ତାଙ୍କର ବଢୁଛି। ଆଙ୍କୁ କିଏ ଟିଚର କରିଥିଲା? ଦେଖ, ଏଇ ଲୋକକୁ ଦେଖ, ଏଇ ଲୋକକୁ ଦେଖ। ହଁ।
ମୋର ଆକ୍ସିଡେଣ୍ଟ ପରେ ଆମେ ଯାଉଥିଲୁ ସବୁବେଳେ, ଯେତେବେଳେ ଯାଉ ସେତେ 65 ଥିଲା।
ହଁ, ଆଉ ଏବେ ହେଲା 63।
ନାଇଁ, ତା ମାନେ ପୁଣି 65 ଗଲାଣି।
କୋଉଠି ଗଲାଣି?
63 ହେଲା, 65 କାଇଁ ହବନି?
ନାଇଁ, ମୁଁ ସତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଠି ମୁଁ ମାନେ କୋଶ୍ଚିନ୍ ପଚାରୁଛି, କଣ ପାଇଁ ଏ ଲୋକକୁ ଆପଣ ଟିଚର କରିଥିଲେ? 65ରୁ ଏବେ 63 ହେଲାଣି, ସେ କହୁଛନ୍ତି ନା ମୁଁ 65 ଆଉଥରେ ଯାଉଛି। କଣ?
50।
ହଉ, ଆମେ ବି ଯିବା। ଆରେ, ସବୁ ମିଳିଲା, କେୱଡ଼ା ୱାଟର ମିଳିଲାନି। ମାନେ ଦୋକାନ ସବୁ ବନ୍ଦ ଆଜି, ସେ ଅମାବାସ୍ୟା ପାଇଁ ସବୁ ଦୋକାନ ବନ୍ଦ ନା। ଦେଖିବା, ଅନଲାଇନରେ ମଗେଇଦେବା। ହଁ, ମୁଁ କ'ଣ ଜାଣିଥିଲି? ଦେଖିଲା ବେଳକୁ ଦୋକାନ ସବୁ ବନ୍ଦ ଥିଲା ବୋଲି ଘରେ ପଚାରିଲା ବେଳକୁ ବାପା କହିଲେ। ହଁ, ଆଇଁଷ କାହିଁ ଖିଆ ହବନି? ଆଇଁଷ ଖାଇବାରେ ନୋ କମ୍ପ୍ରମାଇଜ୍। ହଉ, ଆମେ ଯାଉଛୁ ଏବେ ଗାଧୋଇବା ପାଇଁ। ଆସିଲା ପରେ ଯେତେବେଳେ ମାନେ ବିରିୟାନୀ ପ୍ରିପାରେସନ୍ ହେବ, ଆପଣଙ୍କୁ ଦେଖିବି ଷ୍ଟେପ୍ ବାଇ ଷ୍ଟେପ୍, କେମିତି ଆପଣ ଚାଉଳ ଧୋଇବେ, କେମିତି ନିଆଁ ଲଗେଇବେ, ସବୁ ଜିନିଷ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି, ଡିଟେଲ୍ସରେ ଦେଖେଇବି। ତାହେଲେ ମୁଁ ଯାଉଛି ଗାଧୋଇବା ପାଇଁ। ଫାଇନାଲି ଆମେ ଗାଧେଇକି ପଳେଇ ଆସିଲେ। ତ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ହେଉଛି। ଦେଖିଲେଣି ମେନ୍ ଲିଡର ବାପା, ହଁ, କ୍ୟାମେରା ମେନ୍ ଲୋକଟା। ଆଉ ଏଇଠି ଆଉ ଜଣେ ମେନ୍ ଲୋକ ଏଇଠି। ଆଉ କଣ ରୋଷେଇ କ'ଣ ହେଉଛି ରୋଷେଇ?
ଉପମା କରିବି ଆଉ ଅଣ୍ଡା ରୋଲ।
ବାପା, ଉପମା ହବ, ତାପରେ କ'ଣ ହବ? ଅଣ୍ଡା ରୋଲ। ହାଇଫାଇ ଲୋକ ତ ଆମେ, ବିଲେନିୟର, 10 ଟଙ୍କା ରହିଗଲୁ ତ ସେଥିପାଇଁ ଆଜି ହେଉଛି। ଆଉ ଦେଖାଯାଉ କ'ଣ। ଆରେ, ଏବେ ମୋର ମନେ ପଡ଼ିଲା, ମୁଁ ଏଯାଏଁ ବ୍ରସ୍ କରିନି। ଯାଉଛି ମୁଁ ବ୍ରସ୍ କରେ। ତ ଫାଇନାଲି ବ୍ରେକଫାଷ୍ଟ ରେଡ଼ି, ଆମେ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ଉପମା ହେଇଥିଲା, କାଲି ରାତିର ରୁଟି ବି ଥିଲା। ତା ସହିତ ମୁଁ ଯେଉଁ ଚିକେନ୍ ଆଣିଲି, ଅର୍ଦ୍ଧାଙ୍ଗିନୀ ତାକୁ ଟିକେ ଗୋଳେଇ ଗାଳେଇ ଦେଲେ, ଖାଇଦେବା ଟିକେ। ଆଉ ଏଇଠି ଅର୍ଦ୍ଧାଙ୍ଗିନୀ ଏଇଠି ବି ବସିଛନ୍ତି, ଆଉ ତାଙ୍କର ଫ୍ରଣ୍ଟରେ ତ ଆମେ ଆଉ ଫେସ୍ ଟୁ ଫେସ୍ ଆଉ ଖାଇଦେବା ଟିକେ। ହଉ, ଖାଇକି ଆମେ କହିବା ଟେଷ୍ଟଟା କେମିତି ହେଇଛି। ଖରାପ ଥିଲେ ତ ଭଲ କହିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ, ନହେଲେ ଘରେ ବି ମୋତେ ବି ରହିବାର ଅଛି। ନ କହିଲେ ଘରେ ରହିପାରିବିନି। ମୋତେ ପୁଣି ଆଜି ବିରିୟାନୀ ବି ଖାଇବାର ଅଛି। ତ ଆକ୍ଚୁଆଲି ମୋର ବାର୍ଥଡେରେ, ମାନେ ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ, ମୋର ବସ୍ରେ ଯେଉଁମାନେ ସବୁ ଆମେ ଏକାଠି ହେଇକି ଯାଉଛୁ, ସେ ସାଙ୍ଗମାନେ ମୋତେ ଆକ୍ଚୁଆଲି ଗୋଟେ ଗିଫ୍ଟ ଦେଇଥିଲେ, ଗୋଟେ ନିଅନ୍ ଲାଇଟ୍ ଦେଇଥିଲେ। ମୁଁ ତାକୁ ଆଜି ଏ କାନ୍ଥରେ ଲଗେଇବି, କାରଣ ମୁଁ ଯେଉଁ ଭିଡ଼ିଓ କରେ, ମୁଭି ରିଭ୍ୟୁ ଯେଉଁ ଭିଡ଼ିଓ କରେ, ସେଇଟା ଏଇଠି ମୁଁ କରେ। ତ ସେଇଟା ହେଇଯାଇଛି। ଅଠା ମୁଁ ମଗେଇ ଦେଇଥିଲି, ଅଠା ବି ପଳେଇ ଆସିଛି। ତ ଆଜି ମୁଁ ସେଇଟା ଏଠି ଲଗେଇବି, ତ ଦେଖିବା। ଓକେ, ଏଇଟା ଦେଖନ୍ତୁ, ସେ ଦେଇଥିଲେ, ଲେଖା ହେଇଛି ବିକାଶ ରିଭ୍ୟୁ ଲେଖା ହେଇଛି, ସେଇଟାକୁ ଲଗେଇବା। ତ ମୁଁ ଏଠି ଆଉ ଥରେ ସେ ସମସ୍ତଙ୍କୁ ବହୁତ ସାରା thank you କହୁଛି। ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ ତ ସେମାନେ ଅଲରେଡ଼ି ଜାଣିଦେଇଥିବେ। ତ ଚାଲନ୍ତୁ, ଏଇଟା ଲଗେଇବା। କୋଉ ଜାଗାରେ? ତ ଏବେ ଲାଗିଯାଇଛି, ଆପଣମାନଙ୍କୁ ଦେଖାଉଛି ଏଇଟା। ତ ଦେଖନ୍ତୁ, ଫାଇନାଲ ଲାଗିଗଲା। ବହୁତ ହି ସୁନ୍ଦର ଦେଖାଯାଉଛି, ସିରିୟସଲି ବହୁତ ହି ସୁନ୍ଦର ଦେଖାଯାଉଛି। Thank you, thank you all. ବହୁତ ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଠି ଯେତେବେଳେ ରିଭ୍ୟୁ ଦେବି, ବ୍ୟାକଗ୍ରାଉଣ୍ଡରେ ଲାଇଟ୍ଟା ବି ବହୁତ ଭଲ ଲାଗିବ। ଆଣ୍ଡ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖାଉଛି। ତ ଆଉ ଗୋଟେ ଗିଫ୍ଟ ବି ଦେଖନ୍ତୁ, ଏଇଟା ମୁଁ ଏଲି ଦେଇଥିଲା, ରିଙ୍ଗ ଲାଇଟ୍। ଫାଇନାଲି ମୋତେ ବାର୍ଥଡେରେ ଏଲି ଦେଲା ଏଇଟା। ତ ମୋର ଏବେ ସେଟଅପ୍ ହେଇଗଲା, ମାନେ ରିଙ୍ଗ ଲାଇଟ୍, ନିଅନ୍ ଲାଇଟ୍, ମାନେ ବହୁତ ଖୁସି ମୁଁ। ବାର୍ଥଡେରେ ବହୁତ ଭଲ ଭଲ ଜିନିଷ ମୋତେ ମିଳିଛି। ମାନେ ମୁଁ ୟୁଟ୍ୟୁବ୍ କ୍ରିଏଟର୍ ହିସାବରେ ମୋତେ କାମରେ ହିଁ ଆସୁଛି ମୋର ଏଇଟା। ତ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ମୋର ସେଟଅପ୍। ଏଠି ରହିଲା ରିଙ୍ଗ ଲାଇଟ୍, ଏଠି ରହିଲା ନିଅନ୍ ଲାଇଟ୍। ଓକେ, ମାନେ ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁଟା ବି ଏମିତି। ମୁଁ ଯେତେବେଳେ ଭିଡ଼ିଓ କରିବି, ପଛପଟୁ ଏଇ ଜିନିଷଟା ବି ଆସିବ, ବିକାଶ ରିଭ୍ୟୁ ଲେଖା ହେଇଛି। ଦେନ୍ ଲାଇଟ୍ ବି ପଡ଼ୁଛି, ଯେହେତୁ ଏ ରିଙ୍ଗ ଲାଇଟ୍ଟା ଅଛି। ବୁଝିପାରିଲେ କି ନାହିଁ? ତ ଏବେ ତ ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ବି ମାନେ ମୁଭି ରିଭ୍ୟୁ ଭିଡ଼ିଓ ଯେତେବେଳେ ଦେଖିବେ, ଆପଣମାନେ ଏଇ ଜିନିଷଟା ନୋଟିସ୍ କରିପାରିବେ। ଓକେ, ଆଉ ମୁଁ ସ୍ପେସିଆଲି ମୋ ୱାଇଫ୍କୁ ସବୁବେଳେ ମୁଁ thank you କହୁଛି ରିଙ୍ଗ ଲାଇଟ୍ ପାଇଁ। ଦେନ୍ ମୋର ସେ ସାଙ୍ଗମାନଙ୍କୁ ନାଁ ବି ମେନସନ୍ କରୁଛି, ରିଜୱାନ, କ୍ରିସ୍, ବୋଟଲ ମ୍ୟାନ୍, ମ୍ୟାମ୍, ଅନିରୁଦ୍ଧ ସାର୍, ସମସ୍ତଙ୍କୁ, ମାନେ ସ୍ପର୍ଶ, ଶୁଭାଙ୍ଗିନୀ ମ୍ୟାଡ଼ାମ୍, ସମସ୍ତଙ୍କୁ ବହୁତ ସାରା thank you ଏଇ ଗିଫ୍ଟ ପାଇଁ। ବହୁତ ଭଲ ଲାଗୁଛି ସିରିୟସଲି। ତ ଫାଇନାଲି ଆମର ଏବେ ମାନେ କ'ଣ ରୋଷେଇ ଷ୍ଟାର୍ଟ ହେଲା। ରୋଷେଇ ଷ୍ଟାର୍ଟ ହେଲାଣି ମାନେ ଅଲରେଡ଼ି ଏଲି ତ ବହୁତ ଜଲ୍ଦି ଷ୍ଟାର୍ଟ କରିଦେଲାଣି, ଆମେ ଟିକେ ରେକର୍ଡ଼ିଂ କରିବାରେ ଲେଟ୍ କଲୁ। ଦେଖନ୍ତୁ, ଆମର ଏବେ ପ୍ରଥମରୁ ପିଆଜ ଏଠି ହେଲା ଆଉ ହେଲା। ତାପରେ ଚିକେନଟା ଅଲରେଡ଼ି ଏଠି ଦେଖନ୍ତୁ ମ୍ୟାରିନେଟ୍ ହେଇକି ଅଛି। ଦେଖୁଛନ୍ତି, ଲାଳ ବୋହୁଛି ନା? ଥାଉ, ସେ ଲାଳଟା ବୋହିବା ପାଇଁ ତ ମୁଁ ଦେଖାଉଛି। ଆଉ ଏଠି ଆମର ଭାତଟା ଅଛି। ଦେଖିଲେ, ଏ ଉପରେ କ'ଣ ପଡ଼ିଛି କହିଲେ? ସେ ଯୋଉ ଗୋଟେ ବ୍ଲଗର ଦେଖିଛନ୍ତି, ମୁଁ ଏଇଟା କହୁଛି ଆପଣ ଜାଣିନଥିବେ, ସେଇଭଳିଆ ଏଥିରେ ଯାହା ପଡ଼ିଛି ଆପଣ ଜାଣିନଥିବେ। ଦେଖନ୍ତୁ, ଲେମ୍ବୁ ପଡ଼ିଛି। ଏଇଟା କୋଉ ପତ୍ରରେ? ଧନିଆ ଆଣ୍ଡ ଖାଲି ଧନିଆ ନା ଆଉ ଏଥିରେ ପୋଦିନା? ହଁ, ଧନିଆ and ପୋଦିନା ପତ୍ର ପଡ଼ିଛି। ଆଉ ଏଠି ଝାଳ ନାଳ ହେଇଗଲାଣି। ଏଇଠି ଦେଖ, ଝାଳ ନାଳ ହେଇକି କାମରେ ଲାଗି ଯାଇଛନ୍ତି ବାପା। ଏଠି ସବୁ ରଖା ହେଇଛି, ଆଉ କ'ଣ କ'ଣ ଦରକାର ହବ। ବେଲଚା ବାଜୁଛି ଆଉ ସରି ସରି, ଖଡ଼ିକା ବାଜୁଛି। ଆଉ ହେଲେ ଅଲଗା ଟାଇପ୍ର। ହଁ, ହସ ପାଇଁ ତ ବାହା ହେଇଛି। ଆଉ ଏଠି ବାପା ଟିକେ ଶୋଇପଡ଼ିଛନ୍ତି, ମେନ୍ ଲୋକ ମୋବାଇଲ। ଆଉ ଚାଲ, ଆମେ ତ ରୋଷେଇ ଘରକୁ ଆମେ ଯାଉଛୁ। ଟିଙ୍ଗୁଟା ନାହିଁ, ଭଲ ଲାଗୁନା ଆଉ। ତାପରେ କ'ଣ କରାହବ ରେ?
ଚାଉଳ।
ଚାଉଳଟା ଧୁଆ ହବ। ଏତିକି ଚାଉଳ କ'ଣ ହବ?
ଚାଉଳଟା ମାପିକି ଚାଉଳ ନା।
ଚାଉଳ ଧୋଇକି ଚାଉଳ ବି ପକା ହବ। ଆମର କ'ଣ ଅଛି? ଆମେ କେବଳ ରେକର୍ଡ଼ିଂ କରିବା, ବହେ ଖାଇବା ବାଡେଇକି ରାତିରେ ପୁଣି ଏଡ଼ିଟିଂ କରି ଆପଣଙ୍କୁ ଦେଇଦେବା ଭିଡ଼ିଓ, ଆପଣମାନେ ଏନ୍ଜୟ କରିବେ। ବୁଝିପାରିଲେ କି ନାହିଁ? ଏଇ ତ ଜୀବନ। ଆଉ ଦକ୍ଷିଣୀ ପବନ, ସରି, ଆଜି ତ ଦକ୍ଷିଣୀ ପବନ ହଉନି। ଆଜି ଟୋଟାଲ ଉପରେ ପବନ ହିଁ ହଉନି। ଦକ୍ଷିଣ ନୁହଁ କି ଉତ୍ତର ନୁହଁ କି ପଶ୍ଚିମ ନୁହଁ, କୋଉଠି ନୁହଁ। ଦେଖନ୍ତୁ, ଏବେ ପିଆଜ ଅଲରେଡ଼ି ଯେତିକି ଭଜା ହେଇଥିଲା ଅଲରେଡ଼ି ପକା ହେଇସାରିଲାଣି, ଆଉ ଅଳ୍ପ ଟିକେ ରଖାହେଇଛି। ଭାତ ବି ଏମିତି ଉତୁବା ଉତୁବା ହେଲାଣି। ସବୁ ତ ଜିନିଷ ଅଛି ଆମର, ଚାଲିଛି। ଆଉ ଚିକେନଟା ବାସ୍, ମେନ୍ ଲୋକଟା ଏଇଠି ଦେଖୁଛନ୍ତି, ଚିକେନଟା ଅଛି ଏଇଠି। ଆଉ ଖାଲି ଗୋଳା ହେଇକି ହେଇଗଲା ପରେ ତ ବିରିୟାନୀ ଛୁଙ୍କଟା ଯେତେବେଳେ ଦିଆହବ, ହେଲା। ଆଉ କ'ଣ ଦରକାର ଜୀବନରେ? ଆଉ କ'ଣ ଦରକାର କୁହନ୍ତୁ ମୋତେ ଖାଲି। ରବିବାର ଦିନ ଏମିତି ଯଦି ବିରିୟାନୀଟା ଯଦି ଘରେ ମିଳିଯିବ, ବାହାରେ 250 ଟଙ୍କା ଲେଖେ ଗୋଟେ ପ୍ଲେଟ୍ ଖାଇବା ଅପେକ୍ଷା 250 ଟଙ୍କାରେ ଚିକେନ ଆଣି ଘରେ ବିରିୟାନୀ କରି ଖାଇବ। ଓହ, ଦେଖନ୍ତୁ, ଏବେ ମ୍ୟାଡ଼ାମ୍ ଲାଗିଯାଇଛନ୍ତି, ପୁଦିନା ଛଡ଼ଉଛନ୍ତି। ପୁଦିନା ଛଡ଼ା ହେଉଛି। ଆଉ ଦେଖିଲେ ଏଠି ଭୂତ, ଆମ ଘରେ ଭୂତ। କାରଣ ଏଇ ଯୋଉ ଦେଖୁଛନ୍ତି କେମିତି ହଲୁଛି, ପବନ ପାଇଁ ସବୁ ହଲୁଛି, ଭୂତ ହଲଉଛି। ପୁଦିନା ପତ୍ର ଏଠି ଛଡ଼ା ହେଉଛି। ପୁଦିନା ପତ୍ର କ'ଣ କରାହବ?
ଏଇ ଆମର ଏଥିରେ ପଡ଼ିବ, କଚମ୍ବର ପଡ଼ିବ ଆଉ ବିରିୟାନୀ ପଡ଼ିବ।
ଏଇ ଦେଖିଲେ, କଚୁମ୍ବର ବିରିୟାନୀରେ ପଡ଼ିବ। ଏଠି ସବୁ ରଖାହେଇଛି। ମାଡ଼ଟା, ବିରିୟାନୀ ମାଡ଼ଟା ଜବର ହବ। ମେହନତରେ ସେ ଦେଖୁଛ ଟିକେ କରୁଛି ନା। ଆଉ ଏଠି ତ ଆମର ଭୂତ ହଲଉଛି। ଆଉ ଦେଖନ୍ତୁ, ଆଉ ଏସବୁ ଜିନିଷ ଗୁଡ଼ା ଯୋଉ ଦେଖୁନାହାନ୍ତି, ଏଗୁଡ଼ା ସବୁ ମୋ ଝିଅର କରାମତି। ଏ ସବୁ ଯାକ ସେ ଛଡ଼ଉଛି ନଖରେ ଆସିକି। ତ ଦେଖନ୍ତୁ, ଏଇଠି ହେଇଗଲାଣି ଅଲମୋଷ୍ଟ। ଦେଖିଲେ, ଏଠି ଭାତ ବି ହେଇଗଲାଣି। ଭାତଟା ବି ଆମେ ଏବେ ଗାଳିବା। ଓକେ, ଭାତ ଗାଳିବା ଦାୟିତ୍ୱ ମୋର, ଗାଳିଦେବା। ଆଉ ହାତମାନଙ୍କୁ ଆଜି କେତେ କଷ୍ଟ ହବ, କେତେ ଗରମ ଝାସ ହାତରେ ବାଜିବ। ମୋ ତ ସଫ୍ଟ ସଫ୍ଟ ହାତ, ମୁଁ ସହିପାରିବିନି। ଓ ମାଇ ଗଡ୍। ହଉ, ସାଇଡ୍ କର। ଦେଖିବେ କ'ଣ ମୁଁ ଗାଳୁଛି କେମିତି? ନାଇଁ, ସେଗୁଡ଼ା ମୁଁ ଦେଖେଇବି, ପ୍ରାଇଭେସି। ଭାତଟା ଆମର ଗାଳିକି ଏବେ ରଖିଦେଲି। ଭାତ ଆଉ କ'ଣ କରାହବ?
ଏ ଚାଉଳ।
ଭାତରେ ଏବେ କ'ଣ କରାହବ?
ଏ ଗୋଳା ହବ, ଯେମିତି ବିରିୟାନୀ ହୁଏ ଆଉ।
ଓକେ।
ଦମ ଦିଆ ହବ।
ଏମିତି ବିରିୟାନୀ ହୁଏ। ହଉ।
उनसे कहा कि मुझे सोना नहीं चाहिए, मैं किसी से कुछ नहीं कहूंगी।
ଉପରୁ ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ।
उन्होंने मुझे नहीं मारा, बस मुझे एक घर में 11 साल तक बंद रखा।
ଭାତର ବାସ୍ନା ଅଲଗା ଟାଇପର।
मुझे किसी ने तब मैं वहां से
ଏବେ ଆଉ ଟିକେ ହବ ବୋଧେ। ଘୋଡ଼େଇ ଦେ, ଘୋଡ଼େଇ ଦେ। ନାଇଁ, ଆହୁରି ହବ, ଆହୁରି ହବ।
मुझे नहीं पता मैं उसे भूल नहीं पाई।
ଛାଡ଼ିଦେ।
लेकिन मेरी कहानी सुनने के बाद उसने तय किया कि वो दुनिया के सामने लाएगा।
ଦେଖିଲେ, ଏଠି ବି ମୋବାଇଲ ଦେଖନ୍ତୁ। ମାନେ ଇଏ ବି ଦେଖା ହଉଛି, ଥିଏଟର ଏକ୍ସପିରିଏନ୍ସ ସହିତ ରୋଷେଇ କରାହଉଛି, ମୁଭି ତା ସହିତ ରୋଷେଇ। ଯାହା ମୁଁ ନେଇ ଆସିଲି, ମାନେ ସାଙ୍ଗେ ସାଙ୍ଗେ 10 ମିନିଟ୍ ପରେ ଏଠି ବର୍ଷା ହେଲା। ମାନେ ଇନ୍ଦ୍ର ଶଳା ଅନେଇକି ବସିଥିଲା।
କେତେବେଳେ ଇଏ ନେଇକି ଆସିବେ, ସାଙ୍ଗେ ସାଙ୍ଗେ ବର୍ଷା କରିଦେବି, ଜାଣିପାରୁନାହାନ୍ତି? ଦେଖନ୍ତୁ, ଏଥିରେ ଭିଡ଼ିଓରେ ଏତେ ଜଣାପଡ଼ୁନି। ଗୋଟେ ଗାଡ଼ି ଫାଡ଼ିକି ଦେଖନ୍ତୁ, ଜାଣିଦେବେ ଆଉ ଓଦା ଫୋଦା ହେଇଛି। ସାଙ୍ଗେ ସାଙ୍ଗେ ମୁଁ ଆଣିକି ଘରେ ରଖିଛି, 5 ମିନିଟ୍ ପରେ ବର୍ଷା। ନ ଆଣିଥିଲେ ବି ଡେଇଁଥାନ୍ତି, ପକେଇକି ଦୌଡ଼ିଥାନ୍ତି ଛାତ ଉପରେ। ବର୍ଷା ହେଲା, ଆଉ ଟିକେ ଜୋର ବର୍ଷା ହେଲେ ପାଗଟା ଆକ୍ଚୁଆଲି ବହୁତ ହି ଥଣ୍ଡା ହେଇଯିବ। ବର୍ଷା ହେଲେ ଗୋଟେ ପ୍ରୋବ୍ଲେମ୍, 4ଟା ବେଳେ କୁଆଡ଼େ କ'ଣ ଗୋଟେ ଯିବା ପାଇଁ ଭାବୁଥିଲା ମଣିଷ, ଆଜି ଯାଇପାରିବନି ବର୍ଷାରେ, କିଏ କୁଆଡ଼େ ଯିବ? ଦେଖାଯାଉ, ବର୍ଷା ଯଦି ଛାଡ଼ିଯିବ ଦେନ୍ ଭାବିବା କିଛି। ତ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓରେ ବ୍ୟସ୍ତ ରହିଗଲି, ଏଲି ଏପଟେ ୱେଟ୍ କଲାନି। ଏଲି ମାନେ ଲେୟାରିଂ କରିକି ଅଲରେଡ଼ି ବସେଇ ଦେଇଛୁ। ଏତେ ଗ୍ରେଭିଟା ଟିକେ ଅଛି। ଆଉ ଏ ସାଇଡ଼୍ରେ କିଛି ଦେଲନି ନା ହେଇଗଲା?
ଆଉ ଟିକେ ହବନି।
ଆଉ ଟିକେ ହବ। ଓହୋ, ଏବେ ଏଲିର କାମ ସରିଗଲା, ବୁଝିପାରିଲେ କି ନାହିଁ? ସିଏ ବି ତାର ରୋଷେଇ ଫୋଷେଇ କରିଦେଲା। ଏବେ ଯେଉଁ କଚୁମ୍ବର କରିବା ଦାୟିତ୍ୱ ଆମର, ଯେହେତୁ ଆମେ ଏକ୍ସପର୍ଟ, ଏଇ ଦାୟିତ୍ୱଟା ଆମର। ଆମେ ପିଆଜ ନେଇଯାଇଛେ ଦୁଇଟା, କାକୁଡ଼ି ଆଣିବାକୁ ଭୁଲି ଯାଇଛି। ତାପରେ ଖାଲି ପିଆଜ ଆଉ ଟମାଟୋ, ଏ ଦୁଇଟା ଆମେ ମ୍ୟାନେଜ୍ କରିଦେବା, ଚଳେଇଦେବା। ଆଉ ଘର କଥା ତ। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କ ଆଜି ଘରେ କ'ଣ ହେଲା, ଆପଣ ଆଜି କ'ଣ ଖିଆପିଆ କଲେ, ମାନେ ଯେହେତୁ ଛୁଟି ଦିନଟା ଆପଣ କେମିତି କ'ଣ ସେଲିବ୍ରେଟ୍ କଲେ, ଆପଣ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ହେଲେ କ'ଣ ସମ୍ପର୍କଟା ବଢ଼ିବ, ସବୁରେ ମୂଳରେ ସମ୍ପର୍କ। ଦେଖ, ଏବେ ଖାଇବାଟା ବଢ଼ା ହେଇଗଲା ସମସ୍ତଙ୍କର, ମୋର, ବାପାଙ୍କର, ମା, ଏଲି। ଏଠି ଦେଖନ୍ତୁ, ଫୁଲ୍ ଭ୍ୟୁ ମୁଁ ଦେଇଦେଲି। ଲିଜେଣ୍ଡ ଏଠି ବସୁଛନ୍ତି। ମା, ଆଉ ଟିକେ ଭାତ ବାହାର କରିଦେଲ କ'ଣ? ବାପା ଏଇଠି ଆଉ ଗୋଟେ ଆଇଟମ୍ ଏଠି କ'ଣ କରୁଛନ୍ତି, ଲେମ୍ବୁ ଫେମ୍ବୁ ଚକଟିକି ବାପା ଆଉ ଗୋଟେ ଜାରା ଗାରା କଲେଣି, ଆଉ ଗୋଟେ ଆଇଟମ୍। ଇଏ ଏଠି ବସିଛି, ମୁହଁ ପୋତି ଦେଇଛି। ସେ ତ ବିଲେଇ, ଆଉ ଚିକେନ ହେଲା ମାନେ ସେ ମୁହଁ ପୋତି ଦେଲା। ହଉ, ମୋ ମୁହଁଟା ମୁଁ ପୋତିଛି କି ଦେଖିଛି, ଆଉ ଦେଖେଇବିନି। ହଉ, ଖାଇସାରିଲା ପରେ କହିବା କେମିତି ହେଇଛି। ତ ଆମେ ଶୋଇକି ଉଠିକି ଭାବୁଛୁ କୁଆଡ଼େ ଗୋଟେ ଯିବୁ ବୋଲି। ବର୍ଷା ଯୋଉ ରେଟ୍ରେ ହେଉଥିଲା, କୁଆଡ଼େ ଯାଇ ହେଲାନି। ନିହାତି ଅଭଦ୍ର ବର୍ଷାଟା, ଇନ୍ଦ୍ରର ଅଭଦ୍ରଟା। ଆଉ ସାନ ବାପା ଆସିଥିଲେ, ସାନ ବାପାଙ୍କ ସହିତ ବହୁତ ମଜାମସ୍ତି ହେଲା। ବାପା ଗଲେ ଏବେ ଘରକୁ। ତ ଆମେ ଏବେ ଟିକେ ବାହାରିଲୁ, ଯାଉଛୁ। ବର୍ଷା ବି ଟିକେ ଛାଡ଼ିଲା। ତ କୁଆଡ଼େ ଡେଷ୍ଟିନେସନ୍ ତ ଜଣା ନାହିଁ, ବଟ୍ ବାହାରିଛୁ, ଦେଖିବା କୁଆଡ଼େ କ'ଣ ଗୋଟେ ଯିବା ଟିକେ। ଆଉ ଫେରିଲା ବେଳେ ପ୍ଲାନ୍ ବି ଅଛି, ଏକାଥରେ ଟିଙ୍ଗୁକୁ ତାଙ୍କ ଘରୁ ନେଇକି ପଳେଇ ଆସିବୁ। ତ ଦେଖାଯାଉ, ଆମେ ଯୁଆଡ଼େ ଯିବୁ ଆପଣଙ୍କୁ ସେଠି ଯାଇକି ଦେଖେଇବୁ। ଆଉ ତ ଫାଇନାଲି ଆମେ ର୍ୟାଣ୍ଡମଲି ପଳେଇ ଆସିଲୁ ଚଣ୍ଡୀ ଛକ ପାଖାପାଖି। ଚଣ୍ଡୀ ଛକରେ ଗୋଟେ ଅଛି ହଣ୍ଟର୍ସ କିଚେନ୍। ଏଠି ଆକ୍ଚୁଆଲି ମୁଁ ରିଜୱାନ ଆଣ୍ଡ ବୋଟଲମ୍ୟାନ୍ ସହିତ ଆସିକି ସାୱର୍ମା ରୋଲ୍ ଖାଇଥିଲି, ମୋତେ ଭଲ ଲାଗିଥିଲା। ତ ତେଣୁକରି ଏଲିକି ଆଜି ନେଇକି ପଳେଇ ଆସିଲି। ଖାଇବା ଏଠି ଆଜି କେମିତି ହେଉଛି ଦେଖିବା। ଜଷ୍ଟ ଆମେ ଆସି ଏବେ ପହଞ୍ଚିଲୁ, ଦେଖାଯାଉ କ'ଣ ହେଉଛି। ତ ଆମେ ଅର୍ଡ଼ର ଦେଇଦେଇକି ଆସିକି ବସିଲୁ ଖାଇବା ପାଇଁ। ସାୱର୍ମା ରୋଲ୍ ଆମେ ଆଜି ଖାଇବୁ। ତମେ କେବେ ଖାଇଛ? ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଇବ। ତ ମୁଁ ଏଠି ଖାଇଥିଲି 10-15 ଦିନ ତ, 15 ଦିନ ନୁହଁ, ୱାନ୍ ମନ୍ଥ ପାଖାପାଖି ହେବ। ମୋତେ ବହୁତ ଭଲ ଲାଗିଥିଲା। ତ ଦେଖାଯାଉ ଆଜି ଏଲିକି କେମିତି ଲାଗିବ। ଅନେକ ବସିଛି ଦେଖୁନ, ଖାଲି ହାଉଁ ହାଉଁ ହେଉଛି, ମୁଁ ଖାଇଦେବି ସବୁ ଯାକ। କହିଲି ବା, ହାଉଁ ହେଇକି ଅଛି। ମୋତେ ଆଜି ଦିନଠାରୁ ମୋ ସହିତ ଲାଗିଛି, ମୁଁ ଖାଇବି, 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 ଖାଇବି। ସକାଳେ ବିରିୟାନୀ ଖାଇଲା, ତଥାପି ପୁଣି ଲୋଭ।
ଏଇଟା ମିଛ କଥା, ମିଛ କଥା। ମତେ ସେ ନେଇକି ଆସିଛନ୍ତି ଆସିଛି।
ମୋର ପଇସା ଖର୍ଚ୍ଚ କରିବାରେ ଆଦୌ ହେଲେ ବି ଇଚ୍ଛା ନାହିଁ। ଟାଣି ଟାଣିକି ନେଇକି ଆସିଛି। ହଉ, ଦେଖାଯାଉ, ଖାଇଲା ପରେ ଆମେ କହିବୁ ଟେଷ୍ଟ କେମିତି ଲାଗିଲା। ମୋତେ ଭଲ ଲାଗିଲା, ମୁଁ ପୂର୍ବ ଥର ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଲି ଖାଇଲା ପରେ ଏଲି କହିବ କେମିତି ଲାଗୁଛି ତାକୁ। ଖାଇ ତ ଦେଲୁ, କେମିତି ଲାଗିଲା ଏଲି କୁହ? ଭଲ ଲାଗିଲା ନା ଖାଲି ମନ ବୁଝେଇବାକୁ କହୁଛ? ଭଲ ଲାଗିଲା, ଭଲ ଲାଗିଛି। ଖାଇବା ହେଇଗଲା ଆଜ୍ଞା, ଲାଗୁନା କିଛି ରାତିରେ କିଛି ଖାଇଲା ଭଳିଆ। ଚାଲ ଦେଖିବା। ଓହୋ, ପେଟ ପୁରାପୁରି ଟାଇଟ୍। ଏ ଏଲି ଚକରେ ରହିଲେ ବା ଏଇଆ ହବ। ସକାଳେ ବିରିୟାନୀ ଖାଇକି ପୁଣି ଆଉ କିଏ ପୁଣି କ'ଣ ଇଚ୍ଛା କରେ? ହଉ, ରିଟର୍ନ କରିବା। ଟିଙ୍ଗୁ କେକା ନେଇକି ଘରକୁ ପଳେଇବା। ଟିଙ୍ଗୁ ଘରକୁ ଆଜି ନାହିଁ ନ, ଦିନ ସାରା ଆଜି ଘରେ ନଥିଲା, ଭଲ ଲାଗୁନଥିଲା। ଟିଙ୍ଗୁକୁ ନେଇକି ଘରକୁ ପଳେଇଲେ ଘରର ମାହୋଲ ବି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଆକ୍ଚୁଆଲି ଆମ ସହିତ ବି ଟ୍ରାଜେଡ଼ି ହେଇଯାଇଛି। ଆମେ ଗଲୁ ଟିଙ୍ଗୁକୁ ଆଣିବାକୁ, କିନ୍ତୁ ମା ଆଉ ମିଲି ଟିଙ୍ଗୁକୁ ନେଇକି ପଳେଇ ଆସିଛନ୍ତି। ଟିଙ୍ଗୁ ଏବେ ଘରେ। ଏ ଚିଲେଇଲା। ଏଇଠି ଦେଖୁଛି ଏବେ ଟିଙ୍ଗୁ।
ଏ ଟିଙ୍ଗୁ ମାମା, କଣ ହାଇ କହିଦେଲୁ, ହାଇ କହିଦେଲୁ। ମାମା, କଣ ଖାଉଛୁ କି? କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ?
କାଲି ମେଡ଼ିକାଲରେ 40 ପଇସା।
ବୁଲାବୁଲି ହେଇଗଲା, ଖିଆପିଆ ହେଇଗଲା। ଏଇଠି ଦେଖ, ପଳେଇ ଆସିଛି। ଇଏ ଦେଖିଲା ଏଇଠି ପଳେଇ ଆସିଛି, ଚାଳିବାର ପଳେଇ ଆସିଛି। ଓହୋ, ଏଇଟା କେମିତି ଲାଗୁଛି? କେମିତି ଲାଗୁଛି ମାମା? ଦେଖିଲୁ, ଦେଖିଲୁ, ଏଠି ଚିତା। ମତେ ଗୋଟେ ଗେଲ କରିଦେଲୁ, ମତେ ଗୋଟେ ଗେଲ। ହାଇ କହିଦେଲୁ, ହାଇ କହିଦେଲୁ। ମାମା, ତା ମୁଣ୍ଡ ସାରା ଏମିତି ସିନ୍ଦୁର କଣ ଲାଗିଛି? ମାମା, ଏ ସିନ୍ଦୁର କଣ ଲାଗିଛି? ତୁ କଣ ଏମିତି ଦୁଷ୍ଟ ହଉଛୁ ଏବେ? ଆଉ ଗୋଟେ ମତେ ଗେଲ କରିଦେଲୁ। ମାମା, ଗୋଟେ ଗେଲ କରିଦେଲୁ ମାମାକୁ। ଦେଖ ଟିକେ।
ସିଏ କଥା ହଉଛି।
ଏ ତାକୁ ଛିଣ୍ଡା ନେବା। ଏଇ, ତୁ ଜାଣିପାରୁନୁ କି ସୁନା ରେଟ୍ କୋଉ ଟାଇପର ହେଲାଣି? ତତେ ଖାଲି କନା କନା ଲାଗୁଛି। ଆଇଦା ଆଇଦା। ଓହୋ, ମତେ ଗୋଟେ, ମତେ ଗୋଟେ, ମତେ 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 ଗୋଟେ। ଟାଟା କରିଦେଲୁ, ଟାଟା। କହିଦେଲୁ, କଣ କରୁଛ? କହିଦେଲୁ, କଣ କରୁଛ? କଣ କରୁଛ? କୋଉଟା କହିଲୁ? ଏଇଟା ମୁଁ ଜାଣିନି ରେ। ତ ଫାଇନାଲି ଘରେ ଆସି ବସିଲୁ, ଖିଆପିଆ ତା ରାତିରେ ଆଉ କିଛି ନାହିଁ। ଏବେ ମ୍ୟାଚ୍ ଦେଖୁଛୁ। ପାକିସ୍ତାନ ତ କ'ଣ ଅଲଗା ଟାଇପ୍ର ଧୋଇଲା ଷ୍ଟାର୍ଟିଂରୁ, ସେ ଯୋଉ ଟାଇପ୍ର ଧୋଉଥିଲା ଏଣ୍ଡ ଆଡ଼କୁ କେତେ ଖେଳି ପାଇଲାନି। ମ୍ୟାଚ୍ ଏବେ ଦେଖା ଚାଲିଛି। ବାପା ମା ଅଲରେଡ଼ି ଖାଇଦେଲେଣି, ଟିଙ୍ଗୁ ଶୋଇପଡ଼ିଲାଣି, ଏଲି ବି ଶୋଇପଡ଼ିଲାଣି। ତ ମୁଁ ବି ଚାଲିଲି ଶୋଇବାକୁ, ମାନେ ମ୍ୟାଚ୍ ଦେଖିବି, ସରିଲା ପରେ ଶୋଇବା। ଆଉ ତ ଆପଣମାନଙ୍କୁ ଆଜି ମୁଁ ଏଣ୍ଡ, ଆଜି ଦିନର ଏଣ୍ଡ ଏଇଠି ହେଉଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଆଉ ଗୋଟେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୁଭିରେ ବୁମ୍, ତା ଲିଙ୍କଟା ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ତାକୁ ବି ଆପଣ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। Thank you, good night.